ବିରୋଧୀଙ୍କ ମୁଣ୍ଡରେ ପଡିଲା ଚଡକ। ଫୁଲ ଜୋଶରେ ଏବେ ନବୀନ। ବିଜେଡିର କ୍ରେଜ୍ ବଢାଇବାକୁ ମଇଦାନକୁ ଓହ୍ଲାଇବେ ନବୀନ। ଆସିଲା ବଡ଼ ଖବର, ଜିଲ୍ଲାରୁ ଜିଲ୍ଲାକୁ ବୁଲିବେ ନବୀନ। ବିରୋଧୀଙ୍କ ମୁଣ୍ଡ ଆଉ କାମ କରୁନି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ସଚିବ ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ଶୁଣିବା ସହ ଦାବିପତ୍ର ଆଣି ନବୀନଙ୍କୁ ଦେଇଛନ୍ତି। ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି କିଛି ଦାବିର ତ୍ୱରିତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ବିଭିନ୍ନ ପ୍ରକଳ୍ପ ପାଇଁ ଆର୍ଥିକ ରାଶି ମଧ୍ୟ ଘୋଷଣା କରିଛନ୍ତି। ଗୋଟିଏ ପଟେ 5ଟି ସଚିବଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତରେ ପଠାଇ ନବୀନ ବିରୋଧୀଙ୍କ ନିଦ ହଜାଇ ଦେଇଥିବା ବେଳେ ସେପ୍ଟେମ୍ବର ମାସ ପାଇଁ ବଡ଼ ନିଷ୍ପତ୍ତି ନେଇଥିବା କଥା ଶୁଣିବାକୁ ମିଳୁଛି। ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ନବୀନ ସେପ୍ଟେମ୍ବର ମାସରୁ ଗ୍ରାଉଣ୍ଡକୁ ଓହ୍ଲାଇବେ ବୋଲି କୁହାଯାଇଛି, ଯାହା ଏବେ ବିରୋଧୀଙ୍କୁ ଆବାକାବା କରିଦେଇଛି। ନବୀନ ଓହ୍ଲାଇବେ ମାନେ ବିରୋଧୀଙ୍କ ପାଇଁ ଏକ ପ୍ରକାର ଶନି ଦଶା ପଡ଼ିଲା ବୋଲି କୁହାଯାଇପାରେ। ନବୀନ ଫ୍ରଣ୍ଟକୁ ଓହ୍ଲାଇବେ ମାନେ ବିଜେଡି ପାଇଁ ଏହା କୌଣସି ବୋନସ୍ ଠାରୁ ବି କମ୍ ନୁହେଁ। ଏମିତିକି ତୃଣମୂଳ ସ୍ତରରେ ବିରୋଧୀଙ୍କ ଠାରୁ ବିଜେଡିର ସଂଗଠନ ଅଧିକ ସୁଦୃଢ଼ ରହିଛି। ଏହାଛଡ଼ା ନବୀନ ନେଇ ବିଜେଡି କର୍ମୀଙ୍କ ମନରେ ପ୍ରବଳ କ୍ରେଜ୍ ରହିଛି। ନବୀନଙ୍କ ନାଁରେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତେଣୁ ନବୀନ ଲୋକଙ୍କ ପାଖକୁ ଯିବେ ଅର୍ଥ ଏହି ଭୋଟ ବ୍ୟାଙ୍କ ଅଧିକ ଶକ୍ତିଶାଳୀ ହେବ। ଗତ ନିର୍ବାଚନ ପୂର୍ବରୁ ମଧ୍ୟ ନବୀନଙ୍କୁ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ନିଷ୍ପତ୍ତି ବିଜେଡିକୁ ବେଶ ଫାଇଦା ଆଣିଦେଇଥିଲା। ଏବେ ପୁଣି ଥରେ ସେହି ଷ୍ଟ୍ରାଟେଜି ଆଣିବା ପାଇଁ ବିଜେଡି ପୁରାପୁରି ପ୍ରସ୍ତୁତ ହୋଇସାରିଥିବା କୁହାଯାଇଛି। ନିର୍ବାଚନ ପୂର୍ବରୁ ନବୀନଙ୍କ ଜିଲ୍ଲା ଗସ୍ତ ବିଜେଡି ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଥିବାବେଳେ ବିରୋଧୀଙ୍କ ପାଇଁ ଅଭିଶାପ ସାବ୍ୟସ୍ତ ହୋଇପାରେ। କାରଣ ନବୀନ ଜିଲ୍ଲା ଗସ୍ତ ବିଜେଡି ପାଇଁ ମାହୋଲ ସୃଷ୍ଟି କରିବାକୁ ଯଥେଷ୍ଟ। ଏମିତି ବିରୋଧୀ ଏଯାବତ ନିର୍ବାଚନକୁ ନେଇ ସେତେଟା ସିରିୟସ୍ ନଥିବା କଥା କୁହାଯାଇଛି। ତାଛଡ଼ା ତୃଣମୂଳ ସ୍ତରରେ ବିରୋଧୀ ଦଳର ସଂଗଠନ ସେତେଟା ସୁଦୃଢ଼ ନୁହେଁ, ଯାହା ବିଜେଡିକୁ ନିର୍ବାଚନ ପ୍ରସ୍ତୁତି ରେସ୍ରେ ଆଗରେ ରହିଛି। ବିଜେଡି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଯୋଡ଼ି ହୋଇଥିବା ବେଳେ ସେପ୍ଟେମ୍ବର ମାସରୁ ପ୍ରତି ଘରକୁ ଯାତ୍ରା ଆରମ୍ଭ କରିବା। ଏହାଛଡ଼ା 5ଟି ସଚିବଙ୍କ ଗସ୍ତ ସମୟରେ ଯେଉଁ ଦାବିପତ୍ର ଦିଆଯାଇଛି, ତାର ତର୍ଜମା କରାଯାଇ ଜିଲ୍ଲା ଗସ୍ତ ସମୟରେ ବଡ଼ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ଏହି ଗସ୍ତ ସମୟରେ ବିଜେଡି କେବଳ ସାଙ୍ଗ ଥିଲା ହେବନି, ବରଂ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ସୁଯୋଗ ପାଇବା, ଯାହା ବିଜେଡି ପାଇଁ କୌଣସି ଆଶୀର୍ବାଦ ଠାରୁ ବି କମ୍ ନୁହେଁ। ତେଣୁ ସେପ୍ଟେମ୍ବର ମାସରୁ ନବୀନ ଜିଲ୍ଲା ଗସ୍ତ ବିଜେଡି ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।